ଉତ୍ତପ୍ତ ବୈଶାଖରେ ତାର ଜନ୍ମ। ସେହି ବୈଶାଖରେ ସେ ତରୁଣ ହୁଏ, ପ୍ରେମ କରେ ନିଦାଘକୁ। ଗାଁ ରାସ୍ତାରୁ ସହରର ଜାତୀୟ ରାଜପଥ ତା ଅକ୍ତିଆରରେ ଥାଏ। ତାର ରକ୍ତିମ ଶୋଭା ବିମୋହିତ କରେ ସମସ୍ତଙ୍କୁ, ସତେ ଯେମିତି ତୃଷ୍ଣା ମେଣ୍ଟିଯାଏ। ଏହି କୃଷ୍ଣଚୂଡ଼ାକୁ ନେଇ କାହାର କେତେ କଳ୍ପନା, କବିର ମନ ହୁଏ ଆନମନା। କୃଷ୍ଣଚୂଡ଼ାର ନାଲି ରଙ୍ଗରେ ବେଶ୍ ଶୋଭା ପାଉଛି ପ୍ରକୃତି ରାଣୀ। ଗ୍ରୀଷ୍ମର ତାତି ସହ ସୂର୍ଯ୍ୟଙ୍କ ପ୍ରଖର କିରଣରେ ଝଟକୁଛି କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ାର ରଙ୍ଗରେ ରଙ୍ଗୀନ ହୋଇଛି ବୌଦ୍ଧ ଜିଲ୍ଲାର ବିଭିନ୍ନ ରାସ୍ତାଘାଟ ଓ ଜାତୀୟ ରାଜପଥ, ଯାହା କବି ଓ ପ୍ରକୃତି ପ୍ରେମୀମାନଙ୍କୁ କରୁଛି ଆନମନା।
କୃଷ୍ଣଚୂଡ଼ାକୁ ଯଦି ଗୋଟେ ଋତୁ କହିଲେ ଭୁଲ ହେବ ନାହିଁ। ଯଦି ବର୍ଷକୁ 6 ଋତୁ ଅଛି, କୃଷ୍ଣଚୂଡ଼ା ପାଇଁ ଏକ ସ୍ୱତନ୍ତ୍ର ଋତୁ, ଯେଉଁଟା ହେଉଛି କୃଷ୍ଣଚୂଡ଼ାର ଋତୁ, ସେଟା ହେଉଛି ଭଲ ପାଇବାର ଏକ ସିମ୍ବଲ। ନିଷ୍କାମ ଭଲ ପାଇବା ଯେଉଁଠି ଥାଏ, ତାର ଏକ ସିମ୍ବଲ ହେଉଛି କୃଷ୍ଣଚୂଡ଼ା। ତ ପ୍ରେମର ଯେଉଁଠି ଶରୀର ନଥାଏ, ଆତ୍ମାର ଆତ୍ମାର ମିଳନ ହୋଇଥାଏ, ସେଠି କୃଷ୍ଣଚୂଡ଼ାକୁ ହିଁ ସମସ୍ତେ ଗ୍ରହଣ କରି ନେଇଥାନ୍ତି। ତେଣୁ ଯେତେବେଳେ ବୈଶାଖ ଆସିଯାଉଛି, ଆମେ ଯେତେବେଳେ କହୁଛୁ ବସନ୍ତ ଆସୁଛି ବୋଲି ରୌଦ୍ରତାପ ଅନୁଭବ କରୁଛୁ, ସେତେବେଳେ କୃଷ୍ଣଚୂଡ଼ା ହାତ ହଲେଇ ଡାକେ ରାସ୍ତା କଡ଼ରୁ। ଏହାକୁ ନେଇ ଅନେକ କବିତା ରଚନା କରାଯାଇଛି, ଏହାକୁ ନେଇ ଗଳ୍ପ ରଚନା କରାଯାଇଛି, ଏହାକୁ ନେଇ ଉଚ୍ଚକୋଟୀର ନାଟକ ରଚନା କରାଯାଇଛି। କିନ୍ତୁ ବାସ୍ତବରେ କହିଲେ ପ୍ରକୃତି ପ୍ରେମିକ ପାଇଁ ଏହା ଆକର୍ଷଣ କରିଥାଏ। ବାଟୋଇଟିଏ ମନ ଲୋଭାଇଯାଏ ଦୃଶ୍ୟକୁ ଦେଖି, ଭୁଲିଯାଏ ନିଜର ସମସ୍ତ ଦୁଃଖ, ନିଜର ଯନ୍ତ୍ରଣା। କୃଷ୍ଣଚୂଡ଼ା ଫୁଲକୁ ଅନେଇ ଅନେକ ସମୟ ସେ ରହିଥାଏ। ସେ ନାଲି ନାଲି କୃଷ୍ଣଚୂଡ଼ା ତାକୁ ଆକୃଷ୍ଟ କରିଥାଏ। ବିଶେଷତ୍ୱ ଭାବରେ କବି ଯେତେବେଳେ କୃଷ୍ଣଚୂଡ଼ାଟିଏ ଦେଖେ, ଫୁଲକୁ ଦେଖେ, ତାର କଲମ ଉଠାଏ, ତା ଭିତର ସ୍ପନ୍ଦନକୁ ସେଠି ସେ ବାହାର କରିଦିଏ କବିତା ମାଧ୍ୟମରେ, ଗଳ୍ପ ମାଧ୍ୟମରେ। କବି ସେଠି ଆନମନା ହୋଇଯାଏ, ପ୍ରକୃତିକୁ ପ୍ରାଣ ଭାଇ ଭଲ ପାଏ। ଠିକ୍ ଯେମିତି ମନେ ହୁଏ ପ୍ରକୃତି ତାର ପ୍ରେମିକାଟିଏ ଏବଂ କୃଷ୍ଣଚୂଡ଼ା ତାର ପ୍ରେମିକାଟିଏ, ଏବଂ ପ୍ରେମ ପାଇଁ, ପ୍ରେମିକା ପାଇଁ ତ ନିଜର ସର୍ବସ୍ୱ ଦାନ କରିଦେବାକୁ ସେ ପ୍ରସ୍ତୁତ। ତେଣୁ କୃଷ୍ଣଚୂଡ଼ା ଗୋଟେ ଏମିତି ଫୁଲ, ହୁଏତ ତାର ବାସନା ନଥାଇପାରେ, କିନ୍ତୁ କଥା ହେଉଛି ଅନ୍ୟକୁ ଆକର୍ଷଣ କରିବା ତାର ଶକ୍ତିଟିଏ ରହିଥାଏ, ମନଲୋଭା ଶକ୍ତିଟିଏ ରହିଥାଏ। ତେଣୁ ଏହା ହେଉଛି ଏକ ସ୍ୱତନ୍ତ୍ର ଋତୁ, ଏହା ହେଉଛି ପ୍ରେମର ଋତୁ।
ବୈଶାଖୀର ତାତି ଯେତେବେଳେ ପାଦ ଥାପେ, କୃଷ୍ଣଚୂଡ଼ା ସେତେବେଳେ ଜନ୍ମ ନିଏ ଏ ମାଟିରେ। ନିଦାଘ ବେଳାରେ ଯେତେବେଳେ ସାଇଁ ସାଇଁ ପବନର ଶବ୍ଦ ଏବଂ ସୁନସାନ ବେଳାରେ କୃଷ୍ଣଚୂଡ଼ା ପଲ୍ଲବିତ ହୋଇ ହସୁଥାଏ ତାର ପାଖୁଡ଼ାକୁ ମେଲେଇ। ଯେତେବେଳେ ବୈଶାଖ ମାସ ଆସିଥାଏ, ପ୍ରଚଣ୍ଡ ଖରା, ବାଟୋଇଟିଏ କୃଷ୍ଣଚୂଡ଼ା ଫୁଲକୁ ଦେଖି ଆନନ୍ଦିତ ହୁଏ, ବିଭୋର ହୁଏ। କବିତା କବିଟିଏ ଦୁଇ ପଦ ଲେଖିଦେଇଥାଏ। ମନମୁଗ୍ଧକର ପରିବେଶ ଭିତରେ ସେ ଭୁଲିଯାଏ ପ୍ରଚଣ୍ଡ ରୌଦ୍ର ତାପକୁ ଏବଂ ସେ ଦେଖୁଥାଏ ଆନମନା ହୋଇ, ପଲ୍ଲବିତ ହୋଇ, ପ୍ରସ୍ଫୁଟିତ ହୋଇ ଫୁଟୁଥିବା ଲାଲ ଟହ ଟହ କୃଷ୍ଣଚୂଡ଼ାକୁ। ସେ ରଙ୍ଗରେ ବିଭୋର ପକ୍ଷୀଟିଏ ଆନମନା ହୁଏ ତା ମନ, ତାର ଯୌବନ ସ୍ନିଗ୍ଧ ସକାଳରେ ମାଖୁଥାଏ। ସେହି ନିଦାଘ ବେଳାରେ ପ୍ରଖର ତାତିକୁ କୃଷ୍ଣଚୂଡ଼ାକୁ ଆପଣେଇ କୃଷ୍ଣଚୂଡ଼ାର ରଙ୍ଗକୁ ଦେଖି ଦେଖି ବିଭୋର ହୁଏ ପକ୍ଷୀ, ମଣିଷ ସମସ୍ତେ ଏଇଠି।
ବୈଶାଖର ତାତିରେ କୃଷ୍ଣଚୂଡ଼ା ଆହୁରି ଲାଲ ହୋଇ ବିଛାଡ଼ି ଦେଉଛି ତାର ସୌନ୍ଦର୍ଯ୍ୟ, ତା ରୂପରେ ବିମୋହିତ କରିଦେଉଛି ଏ ଜଗତକୁ। ଦିନ ବଢ଼ିବା ସହ ଖରାରେ ଖିଲିଖିଲି ହସୁଛି ସେ। ପ୍ରଚଣ୍ଡ ଖରାରେ ସେ ଆସିଛି ନାଲି ଟୁକୁଟୁକୁ ସାଧବ ବୋହୂଟେ ପରି। ଅନ୍ୟ ଫୁଲ ଭଳି ତା ଭାଗ୍ୟରେ ଦିଅଁ ଦେଉଳ ନାହିଁ, ତାକୁ କେହି ମନ୍ଦିର ନିଅନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତା ନାଁ ସହ ଈଶ୍ୱରଙ୍କ ନାଁ ଯୋଡ଼ି ଦିଆଯାଇଛି। ସେହିପରି ଓଡ଼ିଆ ସାହିତ୍ୟରେ ଅନେକ କାବ୍ୟ କବିତା ମଧ୍ୟ ରଚନା କରାଯାଇଛି। କୃଷ୍ଣଚୂଡ଼ାକୁ ନେଇ ଅନେକ ଗୀତ ମଧ୍ୟ ଲେଖାଯାଇଛି। ବାସ୍ତବିକ ପ୍ରକୃତିର ଏକ ଅନନ୍ୟ ଉପହାର ଏହି କୃଷ୍ଣଚୂଡ଼ା।
ବୈଶାଖର ନିଦାଘ ସ୍ପର୍ଶରେ କୃଷ୍ଣଚୂଡ଼ା ହୋଇ ଉଠିଛି ଆହୁରି ନାଲି। ହାତଠାରି ଡାକୁଛି ପଥିକକୁ, ଆସ ଆସ ପ୍ରୀତିରଙ୍ଗ ଦେବୀ ମୁଁ ବୋଳି, ଆସ ଆସ ପ୍ରୀତିରଙ୍ଗ ଦେବୀ ମୁଁ ବୋଳି। ପୂଜା ସିନା ପାଏ ନାହିଁ ସେ କେବେ ଦେବତାର ମଥାରେ, କିନ୍ତୁ ତା ଅପରୂପ ସୌନ୍ଦର୍ଯ୍ୟରେ ସଭିଙ୍କୁ ସେ ଆନମନା କରେ। ନାମ ତାର କୃଷ୍ଣଙ୍କ ସାଧେ ଯୋଡ଼ା ବୋଲି କୃଷ୍ଣଚୂଡ଼ା ହସେ। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତା ପରେ ସେ ଆହୁରି ବେଶୀ ସୁନ୍ଦର ଦିଶେ, ଆହୁରି ବେଶୀ ସୁନ୍ଦର ଦିଶେ। ସତରେ ସତରେ କୃଷ୍ଣଚୂଡ଼ା ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ପ୍ରକୃତିରେ ପ୍ରେମର ରଙ୍ଗ ନାଲି, କୃଷ୍ଣଚୂଡ଼ାର ରଙ୍ଗ ବି ଲାଲି। ଏବଂ ପଥିକକୁ ସେ ହାତ ଠାରି ଡାକେ। ଘଡ଼ିଏ ବାଟରେ ଯାଉଥିବା ପଥିକ ବି ତା କୃଷ୍ଣଚୂଡ଼ା ଗଛ କୋଳରେ ଥରିଟିଏ ବସେ ଆଉ ମନ ଭରି ଦେଖେ, ପ୍ରାଣ ଭରି ଦେଖେ ସେଇ କୃଷ୍ଣଚୂଡ଼ାର ଲାଳିମାକୁ ଏବଂ ହଜିଯାଏ ସେଇ କୃଷ୍ଣଚୂଡ଼ାର ଲାଲି ଭିତରେ, ଲାଲିମା ଭିତରେ ଏବଂ ପ୍ରେମର ରଙ୍ଗରେ ରଙ୍ଗାୟିତ ହୁଏ ଜୀବନ ଆଉ ଏ ଧରିତ୍ରୀ ପୃଷ୍ଠ ବି ସବୁଆଡ଼େ ପ୍ରେମର ଛିଟା ସେ କୃଷ୍ଣଚୂଡ଼ା ରଙ୍ଗରେ ବୋଳିଦିଏ।
ସତରେ ଖୁବ୍ ସୁନ୍ଦର ଏହି କୃଷ୍ଣଚୂଡ଼ା, ଯାହାର ଲାଲ ରଙ୍ଗର ସୌନ୍ଦର୍ଯ୍ୟ କବି ଓ ପ୍ରକୃତି ପ୍ରେମୀକୁ ବିମୋହିତ କରେ।
ତପ୍ତ ବୈଶାଖର ଉତ୍ତପ୍ତ ତାତିରେ ଏବେ ବେଶ ଶୋଭା ପାଉଛି କୃଷ୍ଣଚୂଡ଼ା। ଆଉ ଏ କୃଷ୍ଣଚୂଡ଼ାର ରକ୍ତିମ ଆଭାକୁ ଦେଖି କବି ଏବଂ ପ୍ରକୃତି ପ୍ରେମୀ ହୋଇଛନ୍ତି ଆନମନା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।